କୂଅ ଭିତରେ ଛୁଆ ହାତୀ। 6 ଘଣ୍ଟାରୁ ଅଧିକ ସମୟ ଧରି ହାତୀ ଛୁଆଟି କୂଅ ଭିତରେ ରହିଛି। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ କରଡ଼ା ରେଞ୍ଜ ବଡ଼ ବାରବା ପଳାସପଲ୍ଲୀ ଗାଁର ଜଙ୍ଗଲ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ ହାତୀଟି ଖସି ପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ହାତୀଟି ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ଗାଁ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବଡ଼ ବାରବା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର ପାଇଁ ଚେଷ୍ଟା କରୁଛନ୍ତି। ହାତୀକୁ ଖାଦ୍ୟ ଲୋଭ ଦେଖାଇବା ପାଇଁ କୂଅ ବାହାରେ କଦଳୀ କାନ୍ଧି ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଇକିଆରୁ ରିପୋର୍ଟର ସୁଶାନ୍ତ ଦଳେଇ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି? ବର୍ତ୍ତମାନ କୂଅରୁ ହାତୀ ଛୁଆଟିକୁ ବାହାର କରାଗଲାଣି କି?
ହଁ, ଦେଖନ୍ତୁ ଦୀପ୍ତି, ରାଇକିଆ ଥାନା ଅନ୍ତର୍ଗତ କରଡ଼ା ରେଞ୍ଜ ବଡ଼ବାରବା ପଳାସନୀପଲ୍ଲୀ ଗ୍ରାମ ଜଙ୍ଗଲ ନିକଟରେ ଏକ ପରିତ୍ୟକ୍ତ କୂଅ, ଶୁଖିଲା କୂଅରେ ବିଳମ୍ବିତ ରାତିରେ ଗୋଟେ ହାତୀଟେ ପଡ଼ି ଫସି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀଟିକୁ ଉଦ୍ଧାର କରିପାରିନାହାନ୍ତି। ବା ବଡ଼ବାରବା ପଞ୍ଚାୟତ, ବଡ଼ବାରବା ବନ ବିଭାଗ ଏବଂ ସୋରଡ଼ା ବନ ବିଭାଗ ଦୁଇଟି ଟିମ୍ ମିଶି ମଧ୍ୟ ହାତୀକୁ ଏପର୍ଯ୍ୟନ୍ତ କୂଅ ଭିତରୁ ବାହାର କରିପାରିନାହାନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଡୋଜର ମାନେ ହିଟାଚି ଆଣିକି ରଖାଯାଇଛି। ରାସ୍ତା ଖୋଳା ହବ, ଖୋଳା ହେଇସାରିଲା ପରେ ହାତୀଟି ଉପରକୁ ଆସିବା ପାଇଁ ମଧ୍ୟ ଚେଷ୍ଟା କରି ଚାଲିଛି।
ଓକେ ସୁଶାନ୍ତ, ବର୍ତ୍ତମାନ ଯଦି କଦଳୀ କାନ୍ଧି ବି ଉପରେ ରଖାଯାଇଛି, ଯଦି ହାତୀ ଛୁଆଟି ନ ଆସିପାରୁଛି, ତେବେ ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ବନ ବିଭାଗ ପକ୍ଷରୁ କରାଯାଇଛି କି? କୌଣସି ମେସିନ୍ ସାହାଯ୍ୟରେ ତାକୁ ଉଦ୍ଧାର କରିବା ବ୍ୟବସ୍ଥା ହଉ କି ଅନ୍ୟାନ୍ୟ କୌଣସି ବ୍ୟବସ୍ଥା ହଉ?
ଦୁଇଟି ବନ ବିଭାଗ ଟିମ୍, ସୋରଡ଼ା ଏବଂ ବଡ଼ବାରବା ଦୁଇଟି ବନ ବିଭାଗ ଟିମ୍ ନାକେଦମ ହେଇସାରିଲେଣି। ହାତୀଟି ଉଦ୍ଧାର ହେଇପାରୁନି। ବର୍ତ୍ତମାନ ହିଟାଚି ଆଣିକି ରଖାଯାଇଛି, ଯାହାକି କୂଅ ସାଇଡରେ ଗାତ ଖୋଳାଯିବ। ଗାତ କରିସାରିଲା ପରେ ରାସ୍ତା କରାଯାଇକି ହାତୀଟିକୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ଓକେ, ଗାତ ଖୋଳାଯାଇ ବର୍ତ୍ତମାନ ହାତୀଟିକୁ ଉଦ୍ଧାର କରିବା ଚେଷ୍ଟା କରାଯାଉଛି। ବଡ଼ କଥା ରହୁଛି ସୁଶାନ୍ତ, ସେଠାରେ ଲୋକମାନେ ବି ରହିଛନ୍ତି, ହୁଏତ ବୋଧହୁଏ ସେଥିପାଇଁ ହାତୀ ଛୁଆଟି ଉପରକୁ ଆସୁଥିବାକୁ ଡରୁଥାଇପାରେ। ତ ସେଥିପାଇଁ ଲୋକମାନେ ହଟିଯିବା ପରେ ହୁଏତ ହାତୀଟି ଉପରକୁ ଆସିଯିବ, ଇଏ ଅନୁମାନ କରାଯାଉଛି କି?
ହଁ, ସେ ତ ଠିକ କଥା, କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ସେଠି ଗହଳି ହେଇଥିଲେ, ସେ ତାଙ୍କ ଗହଳି ଦେଖିକି ହାତୀଟି ଆହୁରି ଉତ୍ତପ୍ତ ହଉଥିଲା। ସେଥିପାଇଁ ଲୋକମାନଙ୍କୁ ଟିକେ ସାଇଡ ମଧ୍ୟ କରାଯାଇଛି। ବନ ବିଭାଗ ପୁରା ଦମରେ, ନାକେ ଦମରେ ମେସିନ ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରିବାରେ ଚେଷ୍ଟା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଫୋନ୍ ଲାଇନରେ ରହିଥିଲେ ରାଇକିଆରୁ ଆମ ରିପୋର୍ଟର ସୁଶାନ୍ତ ଦଳେଇ।